ଓଳାଶୁଣି ପୀଠରେ ବରିଷ୍ଠ ନେତାଙ୍କ ଗୁପ୍ତବୈଠକ, ନୂଆ ଦଳ ଗଠନର ରାଜନୀତି ସମୀକରଣ। ଯାଜପୁର ଜିଲ୍ଲାର ଓଳାଶୁଣି ଗୁମ୍ଫାରେ ବିଜେଡିର ହେଭିୱେଟ୍ ବା ବରିଷ୍ଠ ନେତାମାନଙ୍କର ଗୁପ୍ତବୈଠକ। ସୌମ୍ୟରଞ୍ଜନ ପଟ୍ଟନାୟକ, ଅମର ଶତପଥୀ, ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି ବରିଷ୍ଠ ନେତାମାନଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ମିଳିଥିବା ଗୁପ୍ତ ସୂଚନା ଅନୁଯାୟୀ ନୂତନ ଆଞ୍ଚଳିକ ଦଳ ନିର୍ମାଣ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଓଳାଶୁଣି ପୀଠରେ ହେଭିୱେଟ୍ ନେତାଙ୍କ ସମାବେଶ ଓଡ଼ିଶା ରାଜନୀତିରେ ହଟଚମଟ ଆରମ୍ଭ ହୋଇଛି। ନୂଆ ଆଞ୍ଚଳିକ ଦଳ ନେଇ ଚର୍ଚ୍ଚା ଜୋର ଧରିଛି। ବନ୍ଧୁ ମିଳନ ନାମକ ମାତ୍ର ଥିଲା। ନେତା ପରୋକ୍ଷରେ ନୂତନ ଦଳ ଗଠନର ସୁରାକ ଦେଇଛନ୍ତି। ସିଧାସଳଖ ଦଳ ଗଠନ ହେବା କଥା କହିନାହାନ୍ତି। ବିରୋଧୀ ଦଳ ତାର ଭୂମିକା ସେଭଳି ଭାବରେ ତୁଲାଇ ପାରିନାହାନ୍ତି। ଏହି ବୈଠକ ଓଡ଼ିଶାର ରାଜନୈତିକ ସମୀକରଣ ବଦଳାଇପାରେ ବୋଲି କୁହାଯାଉଛି। ଯାଜପୁର ଜିଲ୍ଲାରେ ଏନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଏହି ବନ୍ଧୁ ମିଳନ ବୈଠକକୁ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଆୟୋଜନ କରିଥିଲେ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ପୀଠରେ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଭୁବନେଶ୍ୱର ଓ ବିଭିନ୍ନ ଜିଲ୍ଲାରୁ ନେତାମାନଙ୍କ ଗୁପ୍ତ ଆଲୋଚନା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ତେବେ ଏହି ନେତାମାନେ ମାନସିକ ପୂଜାରେ ମେଳି ହେବା ଆଗାମୀ ଦିନରେ ଓଡ଼ିଶାରେ ଏକ ନୂତନ ଆଞ୍ଚଳିକ ଦଳ ଗଠନ ସମ୍ଭାବନା ନେଇ ଆଲୋଚନାର ଚର୍ଚ୍ଚା ଜୋର ଧରିଛି। ପ୍ରମୁଖ ନେତାମାନଙ୍କ ମଧ୍ୟରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ରବି ନାରାୟଣ ପାଣି, ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ଏମ୍ପି ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ମନ୍ତ୍ରୀ ଯୁଗଜ ପଟ୍ଟନାୟକଙ୍କ ପୁତ୍ର ଆଶ୍ରିତ ପଟ୍ଟନାୟକ, ପୂର୍ବତନ ବିଜେଡି ରାଜ୍ୟ ସମ୍ପାଦକ ରବି ସାମଲ, ମାହାଙ୍ଗାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ସିଂଙ୍କ ସମେତ ବହୁ ବିଧାନସଭା ସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେବା ସମସ୍ତଙ୍କୁ ଚକିତ କରିଥିଲା। ବୁଧବାର ଏହି କାର୍ଯ୍ୟକ୍ରମର ସୁରାକ ସାମ୍ବାଦିକ ଓ ଜନସାଧାରଣ, ସ୍ଥାନୀୟ ଲୋକ ସୂଚନା ପାଇନଥିଲେ। ସୂଚନାଯୋଗ୍ୟ ଯେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ର ଏକ ମାନସିକ ମହାପୁରୁଷ ସିଦ୍ଧ ପୁରୁଷ ଅରକ୍ଷିତ ଦାସଙ୍କ ସାଧନା ପୀଠରେ ଥିଲା। ଏହି ମାନସିକ ପୂଜାରେ ଭେଟେରିଆନ ନେତାଙ୍କ ସମାବେଶ ଓ ତୁଙ୍ଗ ନେତାମାନେ ସାମିଲ ହେବା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେହି ଜଣେ ହେଭିୱେଟ୍ ପରିପକ୍ୱ ନେତାଙ୍କ ଇଙ୍ଗିତରେ ଏହି କାର୍ଯ୍ୟକ୍ରମକୁ କରାଯାଇଛି ବୋଲି ଆଲୋଚ୍ୟର ବିଷୟ ହେଉଛି। ନୂତନ ଆଞ୍ଚଳିକ ଦଳ ଗଠନ ନେଇ ସ୍ପଷ୍ଟ ବାରି ହେଉଛି। ଏହା କୌଣସି ରାଜନୈତିକ ସଭା ନଥିଲା, କୌଣସି ରାଜନୀତି କଥା ଆଲୋଚନା ହୋଇନାହିଁ ବୋଲି ବରିଷ୍ଠ ନେତାମାନେ ସଫେଇ ଦେଇଥିଲେ। ମାନସିକ ପୂଜା କାର୍ଯ୍ୟକ୍ରମରେ ଆମ୍ଭେମାନେ ଯୋଗ ଦେବାକୁ ଆସିଥିଲୁ। ଯେହେତୁ ବହୁ ପୁରୁଖା ନେତା ଏଠାରେ ସାମିଲ ହୋଇଛନ୍ତି, ତେଣୁ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି। କିନ୍ତୁ ସେଭଳି କୌଣସି ଆଲୋଚନା ହୋଇନାହିଁ ବୋଲି ସେମାନେ କହିଛନ୍ତି। ତେବେ ଆଗାମୀ ଦିନରେ ଏହାର ପ୍ରକୃତ ରୂପରେଖ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଓଡ଼ିଶା ରାଜନୀତିରେ ଭେଟେରିଆନ ନେତାଙ୍କ ଓଳାଶୁଣି ପୀଠରେ ଏକତ୍ରିତ ହେବାର କାରଣ କ'ଣ, ଏହା ସମୟ କହିବ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ
କାର୍ଯ୍ୟକ୍ରମ ହେଉଛି ଗୋଟେ ଭଲ ଦିନ ଆଜି। ଏଇଟା ଗୋଟେ ସବୁଠୁ ଓଡ଼ିଶାର ଶ୍ରେଷ୍ଠ ଧାର୍ମିକ ଆତ୍ମାମାନଙ୍କୁ ଡାକିକିରି ଏକାଠି କରାଇବା କଷ୍ଟ। ତେଣୁ ଗୋଟେ ବନ୍ଧୁ ମିଳନକୁ ତ ମୁଁ ଆସିଥିଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ବନ୍ଧୁ ମିଳନ ହେଲା, ସେଥିରେ ଯୋଗ ଦେଇ କାମ ସାରିଦେଇ ଯାଉଛି। ଆଉ କ'ଣ, ଆଉ କିଛି ନାହିଁ କହିବାର।
ବନ୍ଧୁ କିଏ କିଏ ସବୁ କଲେ?
ମୁଁ କହିବାଟା ଭଲ ହେବନି, ଆପଣ ଦେଖୁନାହାନ୍ତି, ଭଲ ଭଲ ଲୋକମାନେ ସବୁ ଆସିଥିଲେ।
ତଥାପି କଟକ ଆଉ ଯାଜପୁର ଜିଲ୍ଲାର ସବୁ ବିଧାୟକ ଆଉ ଏମଏଲଏ ସବୁ, ସରି, ସାଂସଦ ସବୁ ଆସିଥିଲେ।
ଆପଣ ଜାଣିଛନ୍ତି ଆଉ ମୋତେ ପଚାରୁଛନ୍ତି। ରାଜନୀତି ଆଉ କ'ଣ ଅଛି? ଆପଣ ଯଦି କହିବେ କିଛି ନାହିଁ, ସବୁ ଅଛି। ସେଟା ନିର୍ଭର କରୁଛି ଆପଣଙ୍କର ଉପରେ। ଆପଣଙ୍କ ନିର୍ଣ୍ଣାତ୍ମକ ଭୂମିକା ହିଁ ସହଯୋଗ କରିବ।
ସବୁ ଅଛି କହିଲେ ଆମେ ଚିନ୍ତା କରିବା କି ଯେହେତୁ ଏବେ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ଏସବୁ ଦିଗ୍ଗଜ ନେତାମାନେ ଏକାଠି ହେଇଛନ୍ତି, ଇଏ ଗୋଟେ ସମୀକରଣ ଆଗକୁ?
ନାଇଁ, ମୁଁ ଆଜି କ'ଣ ଏକାଠି ହେଇଛନ୍ତି? ସମସ୍ତେ ଏକାଠି ଅଛନ୍ତି।
କେହି ପ୍ରକାଶ କରୁନାହାନ୍ତି ତାର ନିଜର ଭାବକୁ। ତାର ସମୟ ଆସିଲେ ପ୍ରକାଶିତ ହେବ। ସମୟ ଉପରେ ସବୁ ନିର୍ଭର କରୁଛି, କିଏ କାହାକୁ ବିଶ୍ୱାସ କରୁଛି, ସେ ଅନୁସାରେ ଯିବେ, କିଛି ଅସୁବିଧା ନାହିଁ।
ପ୍ରସ୍ତୁତ ହେଇଛି କି ନା ସେମିତି କିଛି?
ସେମିତି କିଛି ପ୍ରସ୍ତୁତ ହେଇନି।
ନୂଆ ଦଳ କରିବା ପାଇଁ
ନୂଆ ଦଳର କିଛି ମୁଁ ଜାଣିନି ତ, ମୁଁ କହିବାଟା ଭଲ ହେବ ନାହିଁ।
ମୁଁ ସାର୍, ଆଜି କିଛି ଦିଗ୍ଗଜ ନେତାମାନେ ଏକାଠି ହେଇଛନ୍ତି, ଇଏ ଗୋଟେ ଆଲୋଚନା ହେଉଛି ସାର୍, ଆପଣମାନେ ଯୋଉ ସମୟରେ ଏକାଠି ହେଇଛନ୍ତି କିଛି ଗୋଟେ
ତୁମକୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଯେ ଯେଉଁମାନଙ୍କୁ ତୁମେ ଏଠି ଦେଖୁଛ ତାଙ୍କୁ ଦିଗ୍ଗଜ ବୋଲି ଭାବୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ, କେହି କ'ଣ କେଉଁଠି ଏକାଠି ହେବେନି? ଓଳାଶୁଣିରେ କେଉଁଥିପାଇଁ କିଏ ଆସିଥାଏ ସେ ବିଷୟରେ ଆପଣଙ୍କୁ କ'ଣ ବୁଝେଇ କହିବା ଦରକାର? ଆଜି ଜଣଙ୍କର ମାନସିକ ଥିଲା, ସେ ଉଦ୍ଦେଶ୍ୟରେ ଗୋଟିଏ ଏଠି ଭୋଜନ ବ୍ୟବସ୍ଥା ହେଇଥିଲା, ସେଠି କିଛି ଶୁଭେଚ୍ଛୁ ବନ୍ଧୁଙ୍କୁ ଡକା ହେଇଥିଲା। ତେଣୁ ତୁମକୁ ସେଟା ରାଜନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କିନ୍ତୁ ମୁଁ ଭାବୁଛି ଏଥିରେ କୌଣସି ରାଜନୀତି ନାହିଁ। ଯେଉଁଠି ରାଜନୀତି ଅଛି ସେଠିକି ତ ତୁମେ ଯାଉନ, ଆଉ ସେ ଖବର ତ ଦେଉନ, ଆଉ ଯେଉଁଠି କିଛି ନାହିଁ ସେଠି ଉପରେ ପଡ଼ିକି ବାଡ଼େଇ କଚାଡ଼ି ହେଲେ କ'ଣ ହେବ?
ନାଇଁ, ଯେହେତୁ ଆପଣ ବହୁ ବରିଷ୍ଠ ବା ପୁରୁଖା ନେତାମାନେ ଆପଣ ଏକାଠି ହେଇଛନ୍ତି, ସେଇ ଦୃଷ୍ଟିକୋଣରୁ
ପୁରୁଖାର ତ କିଛି ଏକାଠି ହେବାର କାରଣ ହେଲା ବନ୍ଧୁମାନେ ଗୋଟିଏ ମାନସିକ ଥିଲା, ଜଣଙ୍କର ଭୋଜିଭାତ ହେଉଥିଲା, ସେତିକି ଆସିଥିଲେ। ବାହାଘର ଭୋଜିରେ ଅନେକ ଲୋକ ଏକାଠି ହେଉନାହାନ୍ତି, ତାଙ୍କୁ ଏମିତି ପ୍ରଶ୍ନ ପଚାରୁଛ? ବାହାଘର ଭୋଜିରେ ସବୁ ଦଳ ଲୋକ ଏକାଠି ହେଉଛନ୍ତି, ପ୍ରଶ୍ନ ପଚାରୁଛ କି? ହସ୍ପିଟାଲରେ ବେମାର ପଡ଼ିଲେ ବହୁତ ଲୋକ ଦେଖା କରିବା ଯାଉଛନ୍ତି, ସେଠି ତୁମେ ପଚାରୁଛ ଏଠି କୁଆଡ଼େ ଆସିଥିଲେ, କାହିଁକି ଆପଣ ଏଠିକି ଆସିଛନ୍ତି? ଆଲୋଚନା, ହଁ, ଗୋଟେ ଡାୟଲଗ ହେଉଥିଲା, ସେଇଦିନଠୁ ସେଇଟାକୁ ଚଲେଇଛ। କ'ଣ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳଟି ଯଦି ତାର ନିଜ ଭୂମିକା ନିର୍ବାହ ନ କରେ, ଅନ୍ୟମାନେ ଗୋଟେ ଆଉ ଗୋଟେ ବିକଳ୍ପ ଆଞ୍ଚଳିକ ଦଳ ଖୋଜିବା ସ୍ୱାଭାବିକ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତେଣୁ ଯେଉଁମାନେ ବର୍ତ୍ତମାନ ଯେଉଁମାନେ ନିଜକୁ ଆଞ୍ଚଳିକ ଦଳ ବୋଲି କହୁଛନ୍ତି, ସେମାନଙ୍କ ବିଷୟରେ ଯଦି ପ୍ରଶ୍ନ ଉଠୁଛି ଯେ ସେମାନେ ଠିକ୍ ଭାବରେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି ବା କ୍ଷମତାସୀନ ଦଳର ବିରୋଧ କରୁନାହାନ୍ତି ବିରୋଧୀ ଦଳ ହିସାବରେ, ସ୍ୱାଭାବିକ ଭାବରେ ଲୋକମାନେ କ'ଣ ଖୋଜିବେ? ୟା ବଦଳରେ ଗୋଟେ କ'ଣ ହେଲେ ହୁଅନ୍ତା। ତେଣୁ ଏଇଟା ଯଦି ସେମିତି ଗୋଟେ ବାର୍ତ୍ତା ଦେଉଛି, ଗୋଟେ ଭଲ ବାର୍ତ୍ତା।
ତାହେଲେ ଓଳାଶୁଣିରୁ ଆରମ୍ଭ ହେଇଯାଇଛି ସେ?
ନା, ଓଳାଶୁଣିରେ ସେମିତି ଆଲୋଚନା କିଛି ହେଇନି। ତୁମେ ପ୍ରଥମ ଥର ପଇସା ଆସିକି କ୍ୟାମେରା ଦେଖିକି ଇଏ କରୁଛ, କିଛି ନାହିଁ। ତୁମେ ଯଦି ଏହାକୁ ନେଇ କରିବ, ତାହେଲେ ମୁଁ ଦେଖିଲି ଓଡ଼ିଶାର ଗଣମାଧ୍ୟମର ଭବିଷ୍ୟତ ବଡ଼ ଦୁର୍ବଳ, ଅନ୍ଧକାର। କାରଣ ଯଦି କିଛି ନଥାଇକି ଖାଲି ଏମିତି ଖବରରେ କରି ଚାଲିବ, ଅସଲ କଥାକୁ ତୁମେ ଜାଣିପାରିବନି, କେହି କ'ଣ କରିନେବ।
କିଛି ପ୍ରୋଗ୍ରାମ ନାହିଁ। ଆମେ ଏଠି ଓଳାଶୁଣି ଗୋଟିଏ ଜାଗା, ଯେଉଁଠି ଗୋଟେ ସମନ୍ୱୟର ପୀଠ, ବିଭିନ୍ନ ଧର୍ମାବଲମ୍ବୀ ଟିକେ ଆସନ୍ତି। ତେଣୁ ଆମେ ସେଠି ଏକାଠି ହେଲୁ, ମହାପୁରୁଷଙ୍କ ଦର୍ଶନ କଲୁ। ସର୍ବୋପରି ଆମର କିଛି ବନ୍ଧୁମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା। ତେଣୁ ଏଥିରେ ଗୋଟିଏ ମିଳନର ଦିନ କୁହାଯିବ, ଯେଉଁଦିନ ଏଇଭଳି ଏକ ପୀଠରେ ଆମେ ଏକାଠି ହେଇଛୁ।
ସାର୍, ଯୋଉଠି ଆମ ଦଳର ସୁପ୍ରିମୋ ଯୋଉଠି ଅସୁସ୍ଥ ଅଛନ୍ତି, ଆପଣ ମତେ ଯେଉଁମାନେ ଦିଗ୍ଗଜ ନେତା ଏକାଠି ହେଉଛନ୍ତି।
ଏଥିରେ ଆଉ ରାଜନୈତିକ ଇଏକୁ ନ ଯୋଡ଼ିଲେ ଭଲ। କିନ୍ତୁ ରାଜନୀତିକ ଲୋକ ଏକାଠି ହେଲେ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ ଯେଉଁଟା କ'ଣ ନୂଆ କଥା ହେଲା। ଆଉ ଯେତେବେଳେ ଯେଉଁ ସମୟରେ ସମୟର ଆବଶ୍ୟକତା ପଡ଼ିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ତାପରେ କିଛି ନୂଆ ବାର୍ତ୍ତା କିଛି ଅଛି କି ବର୍ତ୍ତମାନ ଯୋଉ ରାଜନୀତି?
ନୂଆ ବାର୍ତ୍ତା ହେଉଛି, ଓଡ଼ିଶାରେ ଗୋଟେ ତ ପରିବର୍ତ୍ତନ ନିଶ୍ଚିତ ହେଲା, କିନ୍ତୁ ପରିବର୍ତ୍ତନ ଯେଉଁ ଉଦ୍ଦେଶ୍ୟରେ ହେଲା ସେ ସାଧିତ ହେବାରେ ଅସୁବିଧା ରହୁଛି, ଯାହାଫଳରେ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଆଶା କରିବା ଯେ ସେଇ ରାସ୍ତା ନ ଯାଆନ୍ତୁ ଯେଉଁଥିରେ ଲୋକ ବିମୁଖ ହୋଇଥିଲେ।
କୋଉ ଦିଗରେ ବିଶେଷ କରି ଆପଣ ଫୋକସ୍ ଦେଉଛନ୍ତି, କାମ ହେଲେ ଆପଣ ନେଇଥାନ୍ତେ?
ମୌଳିକ ସମସ୍ୟାକୁ ନ ଦେଖି ଆମେ କେବଳ ସାଧାରଣ ଭାବରେ ପ୍ରଚାର ଅଭିମୁଖ କହିବା, ବହୁତ ଶିଳ୍ପ ହେବ, ଆସିବ, ବହୁତ କଥା, ଆଗରୁ ବି ସେଇ କଥା କୁହାହେଉଥିଲା। ତେଣୁ ଅନେକ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ।
ପୁରୁଣା ରାଜନୈତିକ ଲୋକ ଏକାଠି ହେଇଛନ୍ତି, ନୂଆ ଦଳ
ବର୍ତ୍ତମାନ ସେ କଥା କିଛି ଆଲୋଚନା ହେଇନି। ରାଜନୀତିରେ କେତେବେଳେ କେଉଁ ସମୟରେ କ'ଣ ପରିସ୍ଥିତି ଆସିବ, ସେ ପରିସ୍ଥିତିରେ ସେଭଳି ଘଟଣା ଘଟିଲେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କୌଣସି ପ୍ରସ୍ତାବ ନାହିଁ।